ଡବଲ ଇଞ୍ଜିନ୍ ସରକାରଙ୍କ ଶାସନକୁ ବାବୁଙ୍କ ନାହିଁ ଖାତିର। ଜନଶୁଣାଣୀ ଶିବିର ପାଲଟିଲା ସିନେମା ହଲ୍। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଲିଛି ଖୋଲମ ଖୋଲା ସିନେମା ଦେଖା। ଲୋକଙ୍କ ସମସ୍ୟା ବୁଝିବେ କଣ, କାନରେ କର୍ଡ ଲଗାଇ ସିନେମା ଦେଖିବାରେ ବ୍ୟସ୍ତ ବିଓ। ରାଜ୍ୟରେ ବିଜେପି ଆସିବା ପରେ ଲୋକଙ୍କ ସମସ୍ୟା ବୁଝିବାରେ ଲାଗିଛନ୍ତି ସରକାର। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଛି। ଲୋକମାନେ ତାଙ୍କର ଅନେକ ସମସ୍ୟାକୁ ନେଇ ଜନଶୁଣାଣିକୁ ଆସୁଛନ୍ତି। କିନ୍ତୁ ଡବଲ ଇଞ୍ଜିନ୍ ସରକାରଙ୍କ ଶାସନକୁ ବାବୁଙ୍କ ନାହିଁ ଖାତିର। 16 ତାରିଖ ସୋମବାର ଦିନ କାକଟପୁର ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ କାକଟପୁର ମଣ୍ଡଳ ଶିକ୍ଷା ଅଧିକାରୀ ସିନେମା ଦେଖିବାରେ ବ୍ୟସ୍ତ। ଡବଲ ଇଞ୍ଜିନ୍ ସରକାରଙ୍କ ଶାସନରେ ଯେଉଁ ଅଧିକାରୀ କାର୍ଯ୍ୟରେ ଅବହେଳା କରିବେ, ତାଙ୍କୁ ତ୍ରାହି ନାହିଁ। ଟିକେ ଭଲ କରି ଦେଖନ୍ତୁ, ପାଖରେ ବସିଛନ୍ତି କାକଟପୁର ଜଳସମ୍ପଦ ବିଭାଗ ଅଧିକାରୀ। ହେଲେ ବାବୁଙ୍କ ସିନେମା ଦେଖା କାହାରି ନଜରରେ ପଡୁନି। ବଡ଼ ପ୍ରଶ୍ନ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜଣେ ବ୍ଲକର ଶିକ୍ଷା ଅଧିକାରୀ ରବିନାରାୟଣ ନନ୍ଦ କିପରି ଆମୋଦ ପ୍ରମୋଦରେ ମାତିଛନ୍ତି? ସାର୍ କାନରେ କର୍ଡ ଲଗାଇ ପୁରା ବିନ୍ଦାସରେ ସିନେମା ଦେଖୁଛନ୍ତି। ଏହି କାର୍ଯ୍ୟକ୍ରମରେ କ'ଣ ପ୍ରସ୍ତାବ ଆସିଲା, କ'ଣ ଆଲୋଚନା ହେଲା, ବିଓ ସାର୍ ସମ୍ପୂର୍ଣ୍ଣ ଅଜ୍ଞ। ଯଦି ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିରରେ ନିର୍ଭୀକ ଭାବେ ବିଓ ସାର୍ କାନରେ କର୍ଡ ଲଗାଇ ୟୁଟ୍ୟୁବରେ ସିନେମା ଦେଖୁଛନ୍ତି, ତାହେଲେ ତାଙ୍କ ଶୀତତାପ ନିୟନ୍ତ୍ରିତ କାର୍ଯ୍ୟାଳୟ ଚ୍ୟାମ୍ବରରେ କ'ଣ କରୁଥିବେ? ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାକଟପୁର ପ୍ରଶାସନ ଉପରେ ଏହି ଜନଶୁଣାଣୀକୁ ନେଇ ନିଶ୍ଚିତ ରୂପେ ଭରସା ଉଠିଯାଉଛି ବୋଲି ଆଶା କରାଯାଉଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।